ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ପ୍ରୋସୋ ମିଲେଟ୍ର ଗୋଟେ ଦୋସା ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ ମିଲେଟ୍ ଦୋସା କେମିତି ଆମେ ବନେଇବା, ଏଇଟା ବହୁତ ହେଲ୍ଥି ଫୁଡ଼୍, ଯେଉଁଟାକି ଏବେ ମାନେ ସମସ୍ତେ ଏଇଟା ଆଜିକାଲି ମାନେ ଡାଇଟ୍ରେ ସାମିଲ କରନ୍ତି। ତ ମିଲେଟ୍ଟା ଆମର ଫାଇବର ପ୍ରଚୁର ମାତ୍ରାରେ ଥାଏ, ବହୁତ ନ୍ୟୁଟ୍ରିସନ୍ ଏଥିରେ ଥାଏ। ତ ମିଲେଟ୍ ଦୋସାର ଗୋଟେ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ମୁଁ ମିଲେଟ୍ ଦୋସା କେମିତି ବନାଉଛି। ସକାଳ ଜଳଖିଆରେ ଏମିତି ଦୋସା ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିଥାଏ ବିନା ବିରି ଚାଉଳ ଦ୍ୱାରା। ଏଇଟା ମୁଁ ମାନେ ଚାଉଳ ଅଳ୍ପ ନିଆହେବ, କିନ୍ତୁ ମିଲେଟ୍ରେ ହିଁ ଏ ଦୋସା ବନେଇବି ବିନା ବିରିରେ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଦୋସା ଆଉ ଚଟଣି ହେଇଛି, ବହୁତ କ୍ରିସ୍ପି ହୋଇଥାଏ, ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇଟା ଦେଖନ୍ତୁ, ମିଲେଟ୍ଟାକୁ ମୁଁ ରାତି ସାରା ଭିଗେଇ ଦେଇଛି। ରାତିରେ ହିଁ ଭିଜେଇକି ରଖିବା, ନହେଲେ 4-5 ଘଣ୍ଟା ଆଗରୁ, ମାନେ ଯଦି ଖରାବେଳେ କରିବେ ଚାହିଁବେ ତ 4-5 ଘଣ୍ଟା ଆଗରୁ ବତୁରେଇକି ରଖିଥିବେ। ଆଉ ଏଇଟା ପ୍ରୋସୋ ମିଲେଟ୍ଟା, କୋଦୋ millet, foxtail millet, finger millet, ତ ଆମର ଯେଉଁ ମାଣ୍ଡିଆ, ଏସବୁ ବହୁତ ପ୍ରକାରର ମିଲେଟ୍ ଅଛି। ଆଉ ମିଲେଟ୍ର ଆଜିକାଲି ବହୁତ ଚାହିଦା ଏଇଟା ଅଛି, ମାନେ ହେଲ୍ଥ ପାଇଁ ବହୁତ ଭଲ ହେଲ୍ଥି ରେସିପି ଏଇଟା। ତ ମିଲେଟ୍ଟା ମୁଁ ନେଇଯାଇଥିଲି, ଦେଖନ୍ତୁ, ଗୋଟେ ଗିନା ମିଲେଟ୍ ବତୁରେଇ ଦେଇଥିଲି ଧୋଇକି, ସେଇଟା ନେଇଯିବା ଆଉ ଗ୍ରାଇଣ୍ଡ କରିବା। ଏଇଟା ସକାଳେ, ରାତିରେ ବତୁରେଇଥିଲି, ସକାଳେ ଏଇଟା ଏବେ ଗ୍ରାଇଣ୍ଡ କରିଦେବା। ତାପରେ ସେଥିରେ ମୁଁ ଟିକେ ଦେଖନ୍ତୁ ସ୍ପ୍ରାଉଟ୍ ଦେଉଛି। ଆପଣମାନଙ୍କ ପାଖରେ ନଥିଲେ ସ୍ପ୍ରାଉଟ୍, ଯଦି ମୁଗ ଟିକେ ବତୁରେଇକି ନେଇପାରିବେ। ଏଇଟା ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଥାଏ, ଯେଉଁଟା ହେଲ୍ଥି, ମାନେ ବ୍ରେକଫାଷ୍ଟ ପୁରା ହେଲ୍ଥି ବନେଇବା ପାଇଁ ଆମେ ଏଇସବୁ ଜିନିଷ ନେଇପାରିବା। ସ୍ପ୍ରାଉଟ୍ ତ ବତୁରେଇବାର ଆପଣମାନେ ଜାଣିଥିବେ, ସ୍ପ୍ରାଉଟ୍ କେମିତି ମୁଁ ଭିଜାଏ, ଇଏ କରି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ସ୍ପ୍ରାଉଟ୍ଟା ବତୁରେଇବା ଭିଜେଇବା ବହୁତ ଇଜି। ତାପରେ ଦେଖନ୍ତୁ, 2ଟା କଞ୍ଚା ଲଙ୍କା ନେଇଯାଇଛି ଆଉ ଟିକେ ଅଦା ନେଇଯାଇଛି। ଆଉ ଏଇଟା ଗ୍ରାଇଣ୍ଡ କରିବା ପାଇଁ ମୁଁ ଏଥିରେ ଟିକେ ଚାଉଳ ବତୁରେଇଥିଲି ଅଲଗା ପିଠା ପାଇଁ, ସେଇଥିରେ ଗୋଟିଏ ମୁଠା ଚାଉଳ, ଦେଖନ୍ତୁ, ମାନେ ବତୁରା ଚାଉଳ ମୁଠାଟେ ନେଇଯାଇଛି। ଏଇଟା ଯଦି ଆପଣମାନେ ନ ନେଇଲେ ବି ଚଳିବ, କିନ୍ତୁ ମୁଁ ଚାଉଳ ମୁଠାଟେ ନେଇଯାଇଛି। ଆଉ ସେଇଟାକୁ ଏବେ ଗ୍ରାଇଣ୍ଡ କରିଦେବା ପୁରା ପତଳା କରିକି। ବହୁତ ବଢ଼ିଆ ଦୋସା ବନିଥାଏ। ପୁରା ଫାଇନ୍ ପେଷ୍ଟ କରିବା, ଯେମିତି ଆମେ ଦୋସାକୁ ଯେମିତି ବାଟନ୍ତି ସେଇ ବେଟର୍। ଦେଖନ୍ତୁ, ପୁରା ବାଟିଦେବା ଭଲକି। ଆଉ ଯଦି ଆପଣମାନେ ଚାଉଳ ବତୁରେଇ ଚାହିଁବେନି ତ ନ ବତୁରେଇଲେ ବି ଖାଲି ମୁଗ ଆଉ ମିଲେଟ୍କୁ ବାଟିକି କରିପାରିବେ। ଆଉ ଯଦି ଗଜା ମୁଗ ନଥିବ, ଖାଲି ମୁଗ ବି ରାତିରେ ବତୁରେଇ ପାରିଥିବେ ମିଲେଟ୍ ଦ୍ୱାରା ବାଟିବା ପାଇଁ। ଆଉ ଏଇ ମିଲେଟ୍ଟା ଚାଉଳ ପରି କାମ କରେ। ଏଇଟା ଗୋଟେ ଶସ୍ୟ, ମାନେ ମୋଟି ଅନାଜ ଆକୁ କୁହାଯାଏ, ମୋଟା ଶସ୍ୟ। ତ ଏଇଟା ବହୁତ ଭଲ ଦେହ ପାଇଁ ଆଉ ପୁରା ପ୍ରଚୁର ମାତ୍ରାରେ ଫାଇବର୍ ଥାଏ। ସେଥିପାଇଁ ଆଜିକାଲି ମିଲେଟ୍ର ଚାହିଦା ବହୁତ ବଜାରରେ ରହିଛି। ତ ଧୋଇକି ଏଇଟା ଦେଖନ୍ତୁ, ଜାର୍ଟା ମୁଁ ଦେଇଦେଉଛି ପାଣି। ଆଉ ଯେମିତି ପୁରା ଚକୁଳି ଦୋସା କରିବାକୁ ବେଟର୍ ଆମେ ଯେତିକି ପାଣି ମାନେ ଦେଇଥାନ୍ତି, ଯେତିକି ଥିକନେସ୍ ରଖିଥାନ୍ତି, ସେଇ ହିସାବରେ ହିଁ ଆମେ ବେଟର୍ଟାକୁ ରଖିବା। ତ ଦେଖନ୍ତୁ, ଆଉ ଏଇଟା ଅଧଘଣ୍ଟା ସାଙ୍ଗେ ଆପଣମାନେ ଛାଡ଼ିପାରିବେ, ଫର୍ମେଣ୍ଟ କିଛି ଦରକାର ନାହିଁ, ଜଲ୍ଦି ଇନଷ୍ଟାଣ୍ଟ ବି ବନେଇ ପାରିବେ। ବହୁତ ବଢ଼ିଆ କ୍ରିସ୍ପି ବନିଥିଲା ଆଉ ବହୁତ ପତଳା ହେଇକି ଦୋସା ବହୁତ ଟେଷ୍ଟି ବି ଲାଗୁଥାଏ। ତ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ କିଛି ମୁଁ ଏଥିରେ ନେଉନି, ଖାଲି ଲୁଣ ପକାଉଛି। ଆପଣମାନେ ଯଦି ପୁରା ଭେଜିଟେବୁଲ୍ ବି ଚପ୍ କରି ଦେଇପାରିବେ। ଆଉ ଏଇଟା ମୁଁ ଚଟଣି ଆଉ ଦୋସା ବନାଉଛି ଆଜି। ତ ଲୁଣ ପକାଇକି ଏଇଟା ପୁରା ଭଲକି ମିଶାଇଦେବା। ଆଉ ଦେଖନ୍ତୁ, ଏତିକି ପାଣିଆ ରଖିବେ, ବେଶୀ ଶୁଖିଲା ରଖିବେନି କି ବେଶୀ ପାଣି କରିବେନି। ଦେଖନ୍ତୁ, ଏତିକି ଥିକନେସ୍ ମୁଁ ରଖିଛି। ଏତିକି ରଖିକିରି ଆମେ ପୁରା ଦୋସା ବନେଇବା, ପୁରା ବହୁତ ବଢ଼ିଆ କ୍ରିସ୍ପି ବନିଥାଏ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଦେଖନ୍ତୁ, ତାୱାରେ ମୁଁ ପୁରା ଏବେ ଅଏଲ୍କୁ ଟିକେ ଲଗେଇ ଦେଉଛି। କ'ଣ ମାନେ ତାୱାଟା ଧୋଇକି ଥିବ ଯଦି ଡାଇରେକ୍ଟ, ସେଇଟା ଫାଷ୍ଟ ଟାଇମ୍ ବାହାରି ନଥାଏ ଭଲ କି। ତାପରେ ସେଥିପାଇଁ ମୁଁ ଅଏଲ୍କୁ ଟିକେ ଭଲ କି ଏଇଟା ଗୋଟେ ଲାଉର ମାନେ ଡେମ୍ଫଟାକୁ ନେଇକି ମୁଁ ଏଟାକୁ ଭଲକି ଲଗେଇଦେବା। ଆଉ ନହେଲେ ତାୱାଟା କାଲି ପୁରା ମାଜି ଦେଇଥିଲି ଭଲକି, ତ ପୁରା ଶୁଖିଲା ଅଛି, ତ ଭଲକି ଛାଡ଼ିବନି ଦୋସା। ତଥାପି ଟିକେ ଚିପକିଲା ଭଳିଆ ହେଇଯାଇଥିଲା। ଆଉ ଦେଖନ୍ତୁ, ଏଇଟା ଏବେ ଦୋସା ବେଟର୍ ପକାଇକି ଦୋସା କରିବା। କେତେ ସୁନ୍ଦର ପୁରା ପରଫେକ୍ଟ ଦୋସା ବନିବ, ବିଲକୁଲ ମାନେ ଛାଡ଼ିବନି, ପୁରା କ୍ରିସ୍ପି ହେଇକିରି ବହୁତ ବଢ଼ିଆ ବନିବ, ବିଲକୁଲ ପୁରା ଇଏ ହେବନି। ତ ଦେଖନ୍ତୁ, ଏବେ ଦୋସାଟାକୁ ପୁରା ଭଲକି ଫେଲେଇଦେବା। ଆପଣମାନେ ଯଦି ଗୋଟେ ଛୋଟ ଗିନାରେ ବି ନେଇପାରନ୍ତି। ଆଉ ଏଇଟା ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଦୋସାଟେ ବନେଇକି ଆପଣମାନଙ୍କୁ, ଦେଖନ୍ତୁ କେତେ ସୁନ୍ଦର ବନିଲା। ଦେଖନ୍ତୁ, ଏଇ ତାପରେ ଏଇଟାକୁ ଟିକେ ଢାଙ୍କି ଦେବା। ଆପଣମାନେ ଟିକେ ତେଲ ବି ଏଥିରେ ଛିଞ୍ଚି ପାରନ୍ତି। ଏଇଟାକୁ ଟିକେ ଢାଙ୍କି ଦେବା।
ଆଉ କିଛି ସମୟ ଦେଖନ୍ତୁ, ଏବେ ଦୋସା ବନିଗଲାଣି। ଦେଖନ୍ତୁ କେତେ ସୁନ୍ଦର ବନିଛି। ଏବେ ଆମେ ଏଇଟାକୁ ଓଲଟେଇ ଦେବା। ଆଉ ଏଇଟା ଫାର୍ଷ୍ଟ ଟାଇମ୍ଟା ବୋଲି ଟିକେ ଲାଗୁଛି ମଧ୍ୟ, କିନ୍ତୁ ସେକେଣ୍ଡଟା ଆଉ ବିଲକୁଲ ଲାଗିଲାନି। ଆଉ ଦେଖନ୍ତୁ, ଏଇଟା ଟିକେ ମୁଁ ପଲଟେଇଲି, ଟିକେ ଲାଗିଗଲା, ତ ଓଲଟେଇ ଦେଲି। ତାପରେ ମୁଁ ଆପଣମାନଙ୍କୁ ଓଲଟେଇକି ଦେଖୁଛି, ପଛପଟଟା କେତେ ବଢ଼ିଆ ପୁରା କ୍ରିସ୍ପି ହେଇଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ପୁରା କ୍ରିସ୍ପି ହେଇକି ବହୁତ ବଢ଼ିଆ ହେଇଛି। ଆଉ ଏମିତି ଦୋସା ବନେଇବା। ତାପରେ ଚଟଣି ମୁଁ ବନେଇଛି। ଏଇଟା ଚଟଣିର ମୁଗଫଲିର ଚଟଣି ବନେଇଛି, ଚିନାବାଦାମର। ଏଇଟା ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିନି, ଚଟଣିଟା ମୁଁ ଥରେ ସେୟାର କରିଥିଲି। ତ ଚଟଣି ଆଉ ଦୋସା ହେଇଗଲା ସକାଳୁ ସକାଳୁ, ବହୁତ ହେଲ୍ଦି ଜଳଖିଆ।
ଆସ।
ଏମିତି ବନାନ୍ତୁ। ଚାଲନ୍ତୁ, ଏବେ ରଖିଦେଉଛି ଖାଇବା ପାଇଁ। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା, ଲାଇକ୍ଟେ କରିଦିଅନ୍ତୁ। ଆପଣମାନେ ଏଇଟା ପ୍ରୋସୋ ମିଲେଟ୍, କୋଦୋ ମିଲେଟ୍, ଯେଉଁ ମିଲେଟ୍ରେ ମଧ୍ୟ ଏଇ ରେସିପିଟା ବନେଇ ପାରିବେ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.